ମନେ ରଖ, ଅନୁପମଙ୍କ କିଙ୍ଗ, ବାବୁସାନଙ୍କ ଗଜପତି ଆଉ ଅରିନ୍ଦମଙ୍କ ଗେମ୍ ମୁଭି ଗୁଡ଼ିକୁ ଆମ ଟପ୍ 5 ମୁଭି ଲିଷ୍ଟରେ ନାହିଁ, କାହିଁକି ନା ଏଇ ସବୁ ମୁଭି ଗୁଡ଼ିକ 2023ରେ ରିଲିଜ ହେବ ନାହିଁ, କାରଣ ଏଇ ମୁଭିର ସୁଟିଂ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ।
ଏବଂ ଫ୍ୟାନ୍ସ ମାନଙ୍କର ଯେ ସେମାନେ ଗୋଟେ ଟାଇଟଲ ନିଜ ତରଫରୁ ଚୁଜ୍ କରୁଛନ୍ତି ଗେମ୍ ବୋଲି। ଆଉ ନିଶ୍ଚୟ ସେ ଟାଇଟଲରେ ଆଗାମୀ ଦିନରେ ଫିଲ୍ମ ଆସିବ, କିନ୍ତୁ ଇମିଡ଼ିଏଟ୍ ନେକ୍ସଟ ଫିଲ୍ମଟା ସେଇଆ ହେବ ବୋଲି ମୁଁ କାହାକୁ କହିପାରୁନି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଯାଉଛି ପାଞ୍ଚଟି ଧମାକେଦାର ମୁଭି। ଏଇ ମୁଭି ଗୁଡ଼ିକୁ ନେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଫ୍ୟୁଚରରେ ଗର୍ବ କରିବ। ଆଉ ତାହା ସହ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଏଇ ପାଞ୍ଚଟି ମୁଭି ସାଉଥ ଇଣ୍ଡଷ୍ଟ୍ରିକୁ ଟକ୍କର ଦେବ। 5 ନମ୍ବର ସିନେମାଟି ହେଲା ଭାଇ ଦ ଓପନିଂ ପାର୍ଟ। ଓଡ଼ିଆ ଇଣ୍ଡଷ୍ଟ୍ରିର ଔକାତ ଦେଖାଇଛି ଭାଇ ମୁଭିର ଟିଜର। ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାଇ ଏକ ଏମିତି ସିନେମା ଯାହାକି ଆମ ଓଡ଼ିଶାର ଫାଷ୍ଟ ସିନେମା ହେବା ପାଇଁ ଯାଉଛି, ଯୋଉଥିରେ କି ଆପଣମାନେ ର ଟିମ୍କୁ ଦେଖିପାରିବେ। ସିନେମାର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କି ଏଡିଟିଂ, କାହିଁକି ନା ଭାଇ ମୁଭିର ଟିଜରକୁ ଦେଖିଲେ ଲାଗୁଛି କୋଉ ସାଉଥ ମୁଭିର ଟିଜର ନୁହେଁ କି ଟ୍ରେଲରକୁ ଦେଖିଲା ପରିକା। ସିନେମାର ଷ୍ଟୋରି ମଧ୍ୟ ଜବରଦସ୍ତ ହେବ, କାରଣ ଅମ୍ଳାନ ଦାସ ଜଣେ ର ଏଜେଣ୍ଟ ଅଛନ୍ତି ଆଉ ତାଙ୍କ ଭଉଣୀଙ୍କ ମିସିଂ କେସ୍କୁ ନେଇକି ସେମାନେ ର ଟିମ୍କୁ ତାଙ୍କ ଟିମ୍ରେ ସାମିଲ କରିବେ। ନମ୍ବର 4 ସିନେମାଟି ହେଲା ପୁଷ୍ପରା। ପୁଷ୍ପରା କାନ୍ତରା ଭଳି ମୁଭିକୁ ମଧ୍ୟ ପଛରେ ପକେଇଦେବ, କାରଣ ହେଲା ସିନେମାର କଣ୍ଟେଣ୍ଟ। ଏଇ ସିନେମାର କଣ୍ଟେଣ୍ଟଟି ହେଉଛି ନାଗବିନ୍ଦୁ ଉପନ୍ୟାସରୁ ଆଧାରିତ। ଆଉ ଆପଣମାନେ ଜାଣିଥିବେ, କୌଣସି ସାଧାରଣ ଷ୍ଟୋରିକୁ ଉପନ୍ୟାସର ଆଖ୍ୟା ଦିଆଯାଇନଥାଏ। ଆଉ ପୁଷ୍ପରା ମୁଭିର ଷ୍ଟୋରିରେ ନିହାତି ଦମ୍ ଥିବ।
କରନ୍ତୁ, ଏମିତି ଗୋଟେ ଅଦ୍ଭୁତ ଆଉ ଅନକନଭେନ୍ସନାଲ କ୍ୟାରେକ୍ଟର ମୁଁ ମୋର କ୍ୟାରିୟରରେ ବୋଧେ ଫାର୍ଷ୍ଟ ଟାଇମ୍ କରିଛି।
ଆଉ ଏଇ ସିନେମାର ଇମ୍ପୋର୍ଟାଣ୍ଟ କଥା ହେଲା, ସିନେମାରେ ଆକ୍ଟର ମାନଙ୍କୁ ଛାଡ଼ିକି ସବୁ ନୂଆ, ଯେମିତିକି ଏଇ ମୁଭିର ଡାଇରେକ୍ଟର, ଷ୍ଟୋରି ଆଉ ସମସ୍ତଙ୍କ ଲୁକ୍ ସବୁଠାରୁ ଅଲଗା। ନମ୍ବର 3ର ସିନେମାଟି ହେଲା ଲଭ୍ ଇନ୍ ଲଣ୍ଡନ। 4 ବର୍ଷ ପରେ ଲଭ୍ ଇନ୍ ଲଣ୍ଡନ ସିନେମାରେ କମବ୍ୟାକ୍ କରିଛନ୍ତି ଆମ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି।
ସତରେ କଣ ମୋ ଭଲ ପାଇବା ମିଛ?
ସିନେମାର କଣ୍ଟେଣ୍ଟରେ ଯଦି ଦମ୍ ଥାଏ, ତାହେଲେ ଗୋଟିଏ କଥା କହିବି, ସିନେମାଟି ନିହାତି ବ୍ଲକବଷ୍ଟର ହେବ, କାରଣ ଆମ ଓଡ଼ିଶାର ପ୍ରଥମ ସିନେମା ଯାହାକି ଲଣ୍ଡନରେ ସୁଟ୍ ହେଇଛି ଆଉ ଏଇ ମୁଭିରେ ଅଧିକା ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ନମ୍ବର 2ର ସିନେମାଟି ହେଲା ଅନ୍ତର୍ୟାମୀ। ଅନ୍ତର୍ୟାମୀ ସିନେମାକୁ ନେଇକି ଓଡ଼ିଶା ଗର୍ବ କରିବା କଥା, କାହିଁକି ନା ଏଇ ସିନେମାକୁ ଡାଇରେକ୍ଟ କରୁଛନ୍ତି ଏକ ତେଲୁଗୁ ଡାଇରେକ୍ଟର, ଯିଏକି ଶିବମ ସତ୍ୟମ। ଅନ୍ତର୍ୟାମୀ ସିନେମାର ଇମ୍ପୋର୍ଟାଣ୍ଟ ହେଲା, ଏହି ସିନେମାଟି ଓଡ଼ିଆ ଭାଷା ସହ ତେଲୁଗୁ, ତାମିଲ ଆଉ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ ହେବା ପାଇଁ ଯାଉଛି, ଯାହାକି ଅନ୍ତର୍ୟାମୀ ଏକ ପ୍ୟାନ୍ ଇଣ୍ଡିଆ ସିନେମା ହେବା ପାଇଁ ଯାଉଛି। ନମ୍ବର 1 ସିନେମାଟି ହେଲା ରାବଣ। ଓଡ଼ିଶାର ମେଗାଷ୍ଟାରଙ୍କ ଆକ୍ସନ ଆଉ ଲଭ୍ ଷ୍ଟୋରି ବେସିକ୍ ସିନେମା ହେଉଛି ରାବଣ। ରାବଣ ସିନେମାକୁ ନେଇକି ଦର୍ଶକମାନଙ୍କ ଆଶା ବଢି ଯାଇଛି ରାବଣ ମୁଭି ଉପରେ, କାହିଁକି ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବୁଡ଼ି ଯାଇଥିବା ଗୌରବକୁ ପୁଣି ଫେରେଇ ଆଣିବ ରାବଣ। ଆଉ ତାହା ସହ ଆପଣମାନେ ଜାଣି ରଖନ୍ତୁ, ରାବଣର ଡାଇଲଗକୁ ଲୋକମାନେ ବହୁତ ପସନ୍ଦ କରିଛନ୍ତି। ଆଉ ତାହାଠୁ ସବୁଠୁ ବଡ଼ କଥା ହେଲା, ସଞ୍ଜୁ ଭାଇ ରାବଣର ଟିଜରକୁ ଦେଖି କହୁଛନ୍ତି, ଓଡ଼ିଶାର କେଜିଏଫ୍ ହେଉଛି ରାବଣ।
डायलॉग सुनने का मुझे ऐसा लग रहा था, भाई, ये तो उड़िया फिल्म इंडस्ट्रीज की एक केजीएफ होने वाली है।
ଆଉ ଆପଣମାନେ ଏବେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ 2023ରେ କେଉଁ ମୁଭିଟି ଦେଖିବା ପାଇଁ ଆଗ୍ରହୀ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଭିଡ଼ିଓରେ କିଛି ଜାଣିବା ପାଇଁ ଚାହିଁଲେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଆଗକୁ କେଉଁ ଟପିକରେ ବା କେଉଁ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।